+2 ଦ୍ୱିତୀୟ ବର୍ଷ MIL Odia, ଯେଉଁମାନେ କମ୍ପଲସରି MIL Odia ରଖିଛନ୍ତି, +2 ଦ୍ୱିତୀୟ ବର୍ଷର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏ କୁଇଜ୍ ଟେଷ୍ଟରେ। ମାଇ ସିଏଚ୍ଏସ୍ କ୍ଲାସ୍ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଦ୍ୟ ପ୍ରଥମ ଅଧ୍ୟାୟ, ଯେଉଁଟାକି ବଡ଼ପଣ, ସେ ସାହିତ୍ୟ ଜ୍ୟୋତିର ବଡ଼ପଣ କବିତାଟି। ପିଲାମାନେ ଯଦି ପଢ଼ିଛନ୍ତି ବଡ଼ପଣ କବିତାଟି, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକୁ ନିହାତି ଉତ୍ତର ଦେବେ। ଦେଖିବା କୁଇଜ୍ ଟେଷ୍ଟରେ କିଏ ଜିତୁଛନ୍ତି, ପ୍ରଥମେ କିଏ ଆନ୍ସର ଦେଉଛନ୍ତି ଏଇ ଲାଇଭ୍ ଚାଟ୍ ବକ୍ସରେ। ଦେଖିବା ପିଲାମାନେ, ଚାଲନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି। ଏମ୍ଆଇଏଲ୍ର ପ୍ରଥମ ପ୍ରଶ୍ନ ଦେଖିଦେବା ପିଲାମାନେ। ବଡ଼ପଣର ପ୍ରଥମ ପ୍ରଶ୍ନ। ବଡ଼ପଣର ପ୍ରଥମ ପ୍ରଶ୍ନ କ'ଣ ନା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? 2020ରେ ଆସିଥିଲା ପିଲାମାନେ ଭୋକେସନାଲରେ। ଇଂଲଣ୍ଡର ମହାରାଣୀ କହିଥିଲେ, ଉତ୍କଳର ଗଜପତି କହିଥିଲେ, ବିଶ୍ୱବିଜୟୀ ସିକନ୍ଦର କହିଥିଲେ ନା ସମ୍ରାଟ ଅଶୋକ କହିଥିଲେ? କିଏ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଆଉ ନାହିଁ ମୋ ପାଖରେ, ଆଉ ନାହିଁ ଆଉ ଧରାଖଣ୍ଡ, ପ୍ରାୟ ସବୁ ଧରାଖଣ୍ଡ ମୁଁ ଜିଣି ସାରିଛି। କହୁଥିଲେ? କହିଥିଲେ ବିଶ୍ୱବିଜୟୀ ସିକନ୍ଦର କହିଥିଲେ। କିଏ କହିଥିଲେ? ବିଶ୍ୱବିଜୟୀ ସିକନ୍ଦର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? କିପରି ହୋଇଛି? 2020 କମର୍ସରେ ଆସିଥିଲା। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି? ନାଇଁ, ଆଗରୁ ରାଜା ପ୍ରଜାଙ୍କର ସମ୍ପର୍କ ପରିବାରର ସମ୍ପର୍କ ଥିଲା, ବାତ୍ସଲ୍ୟ ମମତାର ସମ୍ପର୍କ ଥିଲା, କିନ୍ତୁ ଏବେ ବର୍ତ୍ତମାନ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? କୁକୁର ବିରାଡ଼ି, ସାପ ବେଙ୍ଗ, ବାଜ ପାରା, ସିଂହ ଶୃଗାଳ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବାଜ ପାରା। ଏ ବାଜ ପରା ପରି, ବାଜ ଆଉ ପାରା ପରି ସେଇଭଳି ଭାବରେ ରାଜା ପ୍ରଜାଙ୍କ ସମ୍ପର୍କ ହୋଇ ଉଠିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାପାର୍ଜିତ ଧନରେ କ'ଣ ଅର୍ଜୁନ କରୁଛନ୍ତି ଓ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? 2020 ସାଇନ୍ସରେ ହେଇଥିଲା। ପୁଣ୍ୟ, ପାପ, ଧର୍ମ ଆଉ ଯଶ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ପାପାର୍ଜିତ ଅନ୍ନରେ, ପାପର୍ଜିତ ଅନ୍ନରେ କ'ଣ ହେବ? ଧନରେ କ'ଣ ହେବ ନା ସେଇ ପାପ, ସେ ପାପ ଅର୍ଜନ କରୁଛ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଂସାର ବାରିଧି, ପରବର୍ତ୍ତୀ ପ୍ରଶ୍ନ, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ। ଏଇ ଯେଉଁ ସଂସାର, ଏଇ ସଂସାର ସମୁଦ୍ରକୁ ତରିବାକୁ ପାରି ହେବା ପାଇଁ କ'ଣ ଧର୍ମ କର୍ତ୍ତବ୍ୟ ଗଢ଼ିଛନ୍ତି, ଧର୍ମ ପୋତ ଗଢ଼ିଛନ୍ତି। ତେଣୁ ଭଗବାନ ଧର୍ମପୋତ ଗଢ଼ିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଉନ୍ନତ ଜନ୍ମିତ ବୋଲି କ'ଣ ବୋଲି ଆକ୍ଷେପ କରାଯାଇଛି? କେଶରୀ ଔରସର ମାନେ ସିଂହ ଔରସରୁ ଜାତ ହୋଇ ତୁମେମାନେ କ'ଣ ବୋଲି କୁହାଯାଇଛି? 2019 କମର୍ସ ଆସିଥିଲା। ଶ୍ୱାନ, ବାଘ, ହାତୀ, ସିଂହ। କ'ଣ ହେବ ଉତ୍ତର ନା କେଶରୀ ଔରସରୁ ଜାତ ହୋଇଛି ତୁମେ ହେଉଛ ଶ୍ୱାନ ବୋଲି କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ନାଇଁ କି? ଦେଖିବା ପ୍ରଶ୍ନଟାକୁ। ବିଦେଶୀ ନା ପିତୃଗଣ ନା ରାଜଧର୍ମ ନା ମନ୍ତ୍ରିମଣ୍ଡଳ? କାହାକୁ ନା ରାଜଧର୍ମ। ରାଜଧର୍ମ ହେଉ କ'ଣ ପ୍ରଜା ବୁହା ଧନ। ତେଣୁ ରାଜଧନ, ପ୍ରଜା ବୁହା ଧନ ମାନେ ପ୍ରଜାମାନଙ୍କ ପାଇଁ ଧନ ବୁହାଇବା, ସେଟା ହେଉଛି ପ୍ରଜାଧନ ବୁହା। ତ ରାଜଧର୍ମ ହେଉଛି ପ୍ରଜା ଧର୍ମ ବୁହା ବୋଲି କୁହାଯାଉଛି, ପ୍ରଜାଧନ ବୁହା ବୋଲି କୁହାଯାଉଛି। ପ୍ରଜାଙ୍କ ଚିତ୍ତକୁ ପୂର୍ଣ୍ଣ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଧନ ଦାନ କରି, ଶାସନ କରି, ବାତ୍ସଲ୍ୟରେ ଭୟ ଦେଖାଇ। କେମିତି ବାନ୍ଧିଥିଲେ? ଉତ୍ତର ହେଉଛି ବାତ୍ସଲ୍ୟରେ ବାନ୍ଧିଥିଲେ। ଉତ୍ତର କ'ଣ? ବାତ୍ସଲ୍ୟରେ ବାନ୍ଧିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? ନାଇଁ କି? ଆଚମ୍ବିତେ ଆସିବ ସିଏ, ବହୁତ ଆଚମ୍ବିତରେ ଆସିବ, ହଠାତ୍ ପଳେଇ ଆସିବ, ହଠାତ୍ ପଳେଇ ଆସି ହାବୁଡ଼ି ପଡ଼ିବ, ଆଉ ସେ ହାବଡ଼ାରେ କେହି ରହିପାରିବେ ନାହିଁ। ନିଶ୍ଚୟ ତା ହାବୁଡ଼ାରେ, ତା କବଳରେ ପଡ଼ିବେ। କିଏ କିଏ ଆସେ? ଶୃଗାଳ, କାଳ ନା ଶ୍ୱାନ ନା ଶକୁନି? କ'ଣ ହେବ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କାଳ। କାଳ ମାନେ ଏଠି ମୃତ୍ୟୁ। ଏ ମୃତ୍ୟୁ ଆଚମ୍ବିତେ ହଠାତ୍ ଆସି ହାବୁଡ଼ି ଯାଏ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଉତ୍କଳର ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି? ସୂର୍ଯ୍ୟ ରଶ୍ମି ପରି, ଜଳଧାରା ପରି, ଚନ୍ଦ୍ର କିରଣ ପରି, ଶିଶିର ବିନ୍ଦୁ ପରି। କ'ଣ ହେବ? ଉତ୍ତର ହେଉଛି ଜଳଧାରା ପରି। ଉତ୍ତର କ'ଣ ହେବ? ଜଳଧାରା ପରି ତାଙ୍କର କ'ଣ, ଜଳଧାରା ପରି ତାଙ୍କର ଗତି ହୋଇଛି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଆୟୁ ବଢ଼ିଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ି ବଢ଼ି ଚାଲିଲେ ମାୟାର ପ୍ରଭାବ କିପରି ହୁଏ? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। ଯେତେ ଯେତେ ଆମର ମାୟା, ଆମର ଜୀବନ ବଢ଼ୁଥିବ, ଆୟୁ ବଢ଼ୁଥିବ, ସେତେ ସେତେ ମାୟାର ପ୍ରଭାବ ଅଧିକ ହେଉଥିବ। ତ ମାୟା ସହିତ ମାୟାର ପ୍ରଭାବ କିପରି ହୁଏ ନା ଛାୟା ପରି ମାୟାର ପ୍ରଭାବ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଶରୀ ଔରୁଷେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? କେଶରୀ ଔରୁଷେ ତୁମ୍ଭେ ସିନା ଶ୍ୱାନ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ସାମନ୍ତ ଚନ୍ଦ୍ରଶେଖରଙ୍କୁ କୁହାଯାଇଛି, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କ'ଣ ହେବ? ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ତମେ ହେଉଛ ସିଂହଠାରୁ, ସିଂହ ଔରୁଷ ବା ଜନ୍ମ, ସିଂହ ପେଟରୁ ଜନ୍ମ ହୋଇ ତୁମମାନେ ହେଉଛ ଶ୍ୱାନ, ମାନେ ତମେ ହେଉଛ କୁକୁର, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କ ସାମନ୍ତ ଚନ୍ଦ୍ରଶେଖର, ଖ ଉତ୍କଳର ଗଜପତି, ଗ ଉତ୍କଳର ସେନାପତି, ଘ ବକ୍ସି ଜଗବନ୍ଧୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍କଳର ଗଜପତି। ଏ ଉତ୍କଳର ଗଜପତି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକିନା ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ? ଉତ୍ତର ହେଉଛି ତାଙ୍କୁ କାହିଁକି ବଡ଼ କରି କହିଛନ୍ତି ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ସେମାନେ, ନାଇଁ? ତେଣୁ ପ୍ରଜାମାନଙ୍କୁ ଗୋଟେ ପରିବାରର ସଦସ୍ୟ ବୋଲି ମନେ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। କ'ଣ ହେବ? ଉତ୍ତର ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ତ ବିଦେଶୀ ବନ୍ଧୁକ ଦେଖାଇ ସେମାନେ ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ କ'ଣ ଥିଲା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର? ଧନ ସମ୍ପତ୍ତି, ସୁନା, ଗନ୍ଥାଘର ନା ସୈନ୍ୟ ସାମନ୍ତ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଗନ୍ଥା ଘର। ତାଙ୍କର ଗନ୍ଥାଘର ଥିଲା ସର୍ବସ୍ୱ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ରକ୍ଷୀକୁ ଶାସନ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ବିଦେଶୀମାନଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦ କୁଣ୍ଡା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କୁକୁଟାଣ୍ଡ। ଉତ୍ତର ହେଉଛି କୁକୁଟାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରୟ କରି। କ'ଣ ହେବ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ ଜରିମାନା କରି। କ'ଣ ହେବ ଉତ୍ତର? ରାଜାମାନେ ଜରିମାନା କରି, ଲୋକଙ୍କ ଉପରେ ଜରିମାନା କରି ମାନେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଧନ ଅର୍ଜନର ସଫଳତା କେଉଁଠାରେ ଥାଏ ରେ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ଅନ୍ୟକୁ ଦାନ କରିବାରେ। କ'ଣ ହେବ? ଉତ୍ତର ହେଉଛି ସୁବ୍ୟୟରେ। ସୁବ୍ୟୟରେ ଯେଉଁ ଆସେ ସେଇଟା ହେଉଛି ସଫଳତା, ନାଇଁ? ଧନ ଅର୍ଜନର ସଫଳତା ହେଉଛି ସୁବ୍ୟୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି ସେ କାନ୍ଦି ପକାଇଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ ନା ରୋଗଗ୍ରସ୍ତ ହୋଇ ଯାଇଥିବାରୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ବିଶ୍ୱବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ, କାହିଁକିନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଯେଉଁ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏଇ ଉକ୍ତିଟି କାହାର? 2018 18 ଆର୍ଟ୍ସରେ ଆସିଥିଲା ପିଲାମାନେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। କ'ଣ ହେବ? ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ସେ କହିଥିଲେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ନାଇଁ, ଭଙ୍ଗା ମାଠିଆରୁ ଧୀରେ ଧୀରେ ପାଣି ସରିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? 2020 ଆର୍ଟ୍ସରେ, 2019ରେ ଆର୍ଟ୍ସରେ ଏମିତି ଆସିଥିଲା। ବଳ, ଆୟୁ, ଧନ, ଯୌବନ। କ'ଣ ସରିଯାଏ? ଉତ୍ତର କ'ଣ ହେବ ନା ଆୟୁ ସରିଯାଏ। ଆୟୁ ସରିଯାଏ। ଭଙ୍ଗା ମାଠିଆରୁ ପାଣି ବାହାରିବା ପରି ଆୟୁ ସରିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? 2000 commerce, 2020 commerce, science, arts, 2018 science ଆସିଥିଲା ପିଲାମାନେ। ତେଣୁ ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଧନହୀନ ଧର୍ମହୀନ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ, ଧର୍ମ ପ୍ରଚାର ପାଇଁ, ରାଜ୍ୟ ଶାସନ ପାଇଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ସେମାନେ ଅତିକ୍ରମ, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଉଠେ? ଆରେ, ମୃତ୍ୟୁ ତ ବହୁତ ଦୂରରେ ଅଛି, ମୁଁ କାହିଁକି ଏବେ ଡରିବି? ତ ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ହୁଏ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ନା ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ନା ମୃତ୍ୟୁ ଭୟ ଲୋପ ପାଏ, ନା ଆନନ୍ଦରେ ରହେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ପଛରେ ଆସି ବସିଯାଏ। ଠିକ୍ ଅଛି ପିଲାମାନେ, ଯଦି ତୁମେ ନୂଆ କରି ଦେଖୁଛ, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆସିବ, ମୋ ସହିତ ପାଠ ପଢ଼ିବ ଏବଂ ଆଗକୁ ବଢ଼ିବ। 100% କରିକି ଆସିବ, 100% ଟାର୍ଗେଟ୍ ନେଇ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.